ଜୟପୁର ବ୍ୟବସାୟୀଙ୍କୁ ଗୁଳିକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। କୋରାପୁଟ ଜିଲ୍ଲା ଜୟପୁରରେ ଗତ ମାର୍ଚ୍ଚ 4 ତାରିଖରେ କୋରାପୁଟ ଜିଲ୍ଲା ଜୟପୁର ସ୍ଥିତ ସ୍ଥାନୀୟ ଡେଙ୍ଗାତୋଟା ମଶାଣି ନିକଟରେ ଜୟପୁରର ପ୍ରତିଷ୍ଠିତ ବ୍ୟବସାୟୀ ପବନ ଅଗ୍ରୱାଲଙ୍କ ପୁଅ ଆଦର୍ଶ ଅଗ୍ରୱାଲଙ୍କ ଉପରେ ହୋଇଥିଲା ଗୁଳିମାଡ଼। ଆଉ ଏ ମାମଲାର ପର୍ଦ୍ଦାଫାଶ କରିଛି ଜୟପୁର ପୋଲିସ।
ଜୟପୁର ଟାଉନରେ, ଯେଉଁଥିରେ ଜୟପୁର ଟାଉନର ଗୋଟେ ଫ୍ୟାମିଲି, ବିଜନେସ୍ ଫ୍ୟାମିଲିକୁ ମେମ୍ବରର କୁ ଇଏ ଫାୟାରିଂ, ଦୁଇ ଜଣ ମାରିବା ଉଦ୍ଦେଶ୍ୟରେ ଫାୟାରିଂ କରିଥିଲେ। ସେ କେସ୍ର ତଦନ୍ତ କରିକି ବର୍ତ୍ତମାନ ଆମେ ପାଞ୍ଚ ଜଣକୁ ଆଇଡେଣ୍ଟିଫାଏ କରିଦେଇଛୁ। ତାଙ୍କ ଭିତରେ ତିନି ଜଣ ଅଲରେଡ଼ି ଅରେଷ୍ଟ ଅଛନ୍ତି। ତାଙ୍କର ନାଁ ହେଉଛି ଜିତ ମୌର୍ୟା, ଫିରୋଜ ନାଗ, ସଚିନ ନାୟକ। ଆଉ ଦୁଇ ଜଣ ଆବସ୍କଣ୍ଡେଡ ଯେଉଁ ଅଛନ୍ତି, ତାଙ୍କର ନାଁ ହେଉଛି ତୁଲୁ ଖୋସଲା, ଇମରାନ ଖାନ। ସେମାନେ ଗୋଟେ କନ୍ସପିରେସି କରିକି ଏକ୍ସଟର୍ସନର ଫୋନ୍ କଲ୍ କରିଥିଲେ। ମନା କରିଦେବାରୁ ସେମାନେ ତାଙ୍କୁ ମାରିବା ପାଇଁ ଉଦ୍ଦେଶ୍ୟରେ ଗତ 4 ତାରିଖକୁ ଫାୟାରିଂ କରିଥିଲେ।
କୋରାପୁଟ ଏସ୍ପି ଅଭିନବ ଶଙ୍କର ଜୟପୁର ଟାଉନ ଥାନାରେ ଏହି ଘଟଣା ଉପରେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏହି ଗୁଳିକାଣ୍ଡ ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସମୁଦାୟ 5 ଜଣ ଅଭିଯୁକ୍ତଙ୍କ ଭିତରୁ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ 2 ଜଣ ଏବେ ବି ଫେରାର। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଅଭିଜିତ ମହୁରିଆ, ଫିରୋଜ ନାଗ, ସଚିନ ନାୟକ ଏବଂ ଫେରାର ଥିବା ଆସାମୀମାନେ ହେଉଛନ୍ତି ଟୁଲୁ ଖସଲା ଏବଂ ଇମରାନ ଖାନ। ସୂଚନା ମୁତାବକ, କୋରାପୁଟ ଜିଲ୍ଲା ବୋରିଗୁମା ଏବଂ ନବରଙ୍ଗପୁରଠାରୁ ଫ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ କିଣି ଆଦର୍ଶ ଅଗ୍ରୱାଲଙ୍କୁ ଏହି ସିମ୍ କାର୍ଡ ଯୋଗେ ଫୋନ୍ରେ ଧମକ ଦେଇ 50 ଲକ୍ଷ ଟଙ୍କା ମଗାଯାଇଥିଲା। ଯାହାପରେ ଏହି ଫୋନ୍ ନମ୍ବରଗୁଡ଼ିକୁ ଆଦର୍ଶ ଅଗ୍ରୱାଲ ବ୍ଲକ୍ କରିଦେବାରୁ ଏହି ଅଭିଯୁକ୍ତମାନେ ଆଦର୍ଶ ଅଗ୍ରୱାଲଙ୍କୁ ମାରିବା ନିମନ୍ତେ ଉଦ୍ୟମ କରିଥିଲେ। ଆଉ ଏହା ପରେ ଦିନ ଦ୍ୱିପହରେ ଗୁଳି ଚାଳନା କରିଥିଲେ, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଆଦର୍ଶ ଅଗ୍ରୱାଲ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି 2ଟି ଖୋକା ଜବତ କରିଥିଲେ। ଦୀର୍ଘଦିନ ଧରି ପ୍ରତିଷ୍ଠିତ ବ୍ୟବସାୟୀ ପବନ ଅଗ୍ରୱାଲଙ୍କ ମିଲ୍ରେ କାମ କରି ଆସୁଥିବା ସଚିନ ନାୟକ ସମସ୍ତ ପ୍ରକାରର ତଥ୍ୟ ଅଭିଯୁକ୍ତ ଅଭିଜିତ ମୌରିଆଙ୍କୁ ଦେଉଥିବା ପୋଲିସ ନିକଟରେ ସ୍ୱୀକାର କରିଥିବା ଓ ଅଭିଯୁକ୍ତମାନଙ୍କୁ ସମସ୍ତ ପ୍ରକାରର ଗୁପ୍ତ ସୂଚନା ପ୍ରଦାନ କରିଥିବା ବି ପୋଲିସ ସୂଚନା ଦେଇଛି। ପୂର୍ବରୁ ଏହି ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ମଧ୍ୟରୁ ଅଭିଜିତ ମୌରିଆ ଏବଂ ଇମରାନ ଖାନ ନାଁରେ ଅନେକ ଅପରାଧିକ ମାମଲା ରହିଥିବା କୋରାପୁଟ ଏସ୍ପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏ ଘଟଣା ପରେ ଅଭିଯୁକ୍ତମାନଙ୍କୁ ଯଥାଶୀଘ୍ର କାବୁ କରିବାକୁ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ 2ଟି ଟିମ୍ ଗଠନ କରାଯିବା ସହ ଏକ ସ୍ପେଶାଲ ଟିମ୍ ମଧ୍ୟ ଅଭିଯୁକ୍ତମାନଙ୍କୁ ଧରିବା ନିମନ୍ତେ ଗଠନ ହୋଇଥିଲା, ଯାହାଫଳରେ ଆଜି ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ଏସ୍ପିଙ୍କ ସମେତ କୋରାପୁଟ ଏସ୍ଡିପିଓ, ଜୟପୁର ଏସ୍ଡିପିଓ, ଜୟପୁର ସଦର ଥାନା ଅଧିକାରୀ, ଜୟପୁର ଟାଉନ ଥାନା ଅଧିକାରୀ, କୋରାପୁଟ ଥାନା ଅଧିକାରୀ ଉପସ୍ଥିତ ରହିଥିଲେ। ଜୟପୁରରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।